ଭାସି ଆସେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ ରଶ୍ମି ସାଥେ ନୂତନ ପଲ୍ଲବୀରେ ଭୂଷିତ ଏହି ସମଗ୍ର ବନକୁ ଅତିକର୍ମ କରି ଋତୁ ବନ୍ଦ ଗତିରେ ସୁଲଳିତ ସମୀରା ପୁଣି ନାନାବି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମି ସ୍ଥଳୀକୁ। ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ଆଉ ବିରାଜମାନ କରନ୍ତି ଏହି ଭୂମି କାନ୍ତକୁ ମୋହି କବି ସର୍ବତନୟ ଆଉ ନାମ ଅଟେ ମୁଁ ରାବଣ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ। ଏହି ମେରୁ ଶୃଙ୍ଗ ତଳେ ବସି ଏକ ଲୟରେ ମୋହି ଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା ଆଉ ମନରୁ ସମସ୍ତ ଭ୍ରାନ୍ତକୁ ମୁଁ କରି ନିରନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଁ ଏଇ ତ୍ରୈଲୋକ୍ୟ ଧାମେ।
ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଏଇ ସନ୍ତାନ ତୁମର ହୋଇଣ ବିଭବ। ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ। ଏଇ ନିଷ୍କପଟ ହୃଦୟ ମଧ୍ୟରେ ଓମ୍ ଜଗତପତି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ତପସ୍ୟା ଭଙ୍ଗ କରିବାକୁ ଆସୁଅଛି ଐରାବତ ହସ୍ତୀ।